ଖର୍ଚ୍ଚରେ 4000 କୋଟିର ହ୍ୱାଇଟ୍ ହାଉସ୍ ବଙ୍କର। ବାହୁବଳୀ ଟ୍ରମ୍ପକୁ ଘାରିଛି କାହାର ଭୟ? କାହିଁକି ହ୍ୱାଇଟ୍ ହାଉସ୍ରେ ନିର୍ମିତ ହେଉଛି ଅଭେଦ୍ୟ ବଙ୍କର? ଯୁଦ୍ଧ ମଝିରେ ଆମେରିକା କରୁଛି ବଡ଼ ପ୍ଲାନ୍। ଦର୍ଶକ ବନ୍ଧୁ, ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ନେଇ ଆସିଛି ଏକ ବଡ଼ ଖବର। ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷ ବେଳେ ସେ ତାଙ୍କର ସରକାରୀ କାର୍ଯ୍ୟାଳୟ ହ୍ୱାଇଟ୍ ହାଉସ୍ ପରିସରରେ ନିଜ ପାଇଁ ଏକ ବଙ୍କର ନିର୍ମାଣ କରୁଛନ୍ତି। ଏକ ପ୍ରକଳ୍ପର ଆକାର ଏବଂ ସୁରକ୍ଷା ବ୍ୟବସ୍ଥା ଏବେ ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। ପ୍ରାୟ 400 ମିଲିୟନ ଡଲାରର ଏହି ପ୍ରକଳ୍ପରେ ଏକ ଅତ୍ୟନ୍ତ ସୁରକ୍ଷିତ ବଙ୍କର ଏବଂ ବିଶାଳ ବଲ୍ ରୁମ୍ ଅନ୍ତର୍ଭୁକ୍ତ ରହିଛି। ଯଦିଓ ଏହାର ନିର୍ମାଣ ଆଇନଗତ ବିବାଦର ସମ୍ମୁଖୀନ ହେଉଛି, ହେଲେ ତଥାପି ଆମେରିକାର ଅପିଲ କୋର୍ଟ ବର୍ତ୍ତମାନ ଏହି ପ୍ରକଳ୍ପକୁ ମଞ୍ଜୁରୀ ଦେଇଛନ୍ତି। ଏ ପ୍ରକଳ୍ପକୁ ନେଇ ବିବାଦ ସେତେବେଳେ ଆରମ୍ଭ ହୋଇଥିଲା, ଯେତେବେଳେ ଟ୍ରମ୍ପ ପ୍ରଶାସନ ହ୍ୱାଇଟ୍ ହାଉସ୍ ଇଷ୍ଟ ୱିଙ୍ଗକୁ ଭାଙ୍ଗି ସେଠାରେ ନିର୍ମାଣ ଆରମ୍ଭ କରିଥିଲେ। ଏ ପ୍ରକଳ୍ପର ଲକ୍ଷ୍ୟ ସୁରକ୍ଷାକୁ ମଜବୁତ କରିବା ସହ ହ୍ୱାଇଟ୍ ହାଉସ୍ର ଆତିଥ୍ୟ ମାନଦଣ୍ଡକୁ ବୃଦ୍ଧି କରିବା। ରାଷ୍ଟ୍ରପତି ଟ୍ରମ୍ପ ଯୁକ୍ତି ଦର୍ଶାଇଛନ୍ତି ଯେ ହ୍ୱାଇଟ୍ ହାଉସ୍ ପାଇଁ ଦୀର୍ଘ ଦିନ ଧରି ଏକ ଆଧୁନିକ ଏବଂ ପ୍ରଶସ୍ତ ବଲ୍ ରୁମ୍ ଆବଶ୍ୟକ ରହିଥିଲା। ତେବେ ୱାଶିଂଟନ ସ୍ଥିତ ଏକ ଫେଡେରାଲ ଅପିଲ କୋର୍ଟ ଶୁକ୍ରବାର ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଥିଲେ, ଯେଉଁଥିରେ ଟ୍ରମ୍ପ ପ୍ରଶାସନକୁ 4 ବିଲିୟନ ଡଲାର ମୂଲ୍ୟର ପ୍ରକଳ୍ପ କାମ ଜାରି ରଖିବାକୁ ଅନୁମତି ଦେଇଥିଲେ। ପୂର୍ବରୁ ଏକ ନିମ୍ନ ଅଦାଲତର ବିଚାରପତି ରିଚାର୍ଡ ଲିୱିନ୍ ଏହି ପ୍ରକଳ୍ପର ନିର୍ମାଣ ଉପରେ ସ୍ଥଗିତ ରଖିଥିଲେ। ବିଚାରପତି ଭାବୁଥିଲେ ଯେ ଏହି ଐତିହାସିକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ କାର୍ଯ୍ୟ ଆବଶ୍ୟକ ଅନୁମୋଦନ ବିନା କରାଯାଇପାରିବ ନାହିଁ। ହେଲେ ତଥାପି ଏକ ତିନି ଜଣିଆ ପ୍ୟାନେଲ ବର୍ତ୍ତମାନ ଏହା ଉପରେ ସ୍ଥଗିତାଦେଶ ରଖିଛନ୍ତି। ଏ ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଜୁନ୍ 5 ତାରିଖରେ ହେବ। 90,000 ବର୍ଗଫୁଟର ବଲରୁମ୍ ରହିଛି। ଏ ପ୍ରକଳ୍ପରେ ସବୁଠୁ ଆକର୍ଷଣୀୟ ବୈଶିଷ୍ଟ୍ୟ ହେଉଛି ଏକ ବିଶାଳ 90,000 ବର୍ଗଫୁଟର ବଲରୁମ୍। ଏହାକୁ ନିର୍ମାଣ କରିବା ପାଇଁ ପୂର୍ବରୁ ହ୍ୱାଇଟ୍ ହାଉସ୍ର ଇଷ୍ଟ ୱିଙ୍ଗକୁ ଗତ ବର୍ଷ ଭଙ୍ଗା ଯାଇଥିଲା। ରାଷ୍ଟ୍ରପତି ଟ୍ରମ୍ପଙ୍କ କହିବା ଅନୁଯାୟୀ, ଏହି ମହାନ ପ୍ରକଳ୍ପ ପାଇଁ ପାଣ୍ଠି ଧନୀ ଦାତା ଏବଂ ବଡ଼ କର୍ପୋରେଟ୍ ହାଉସ୍ ପାଖରୁ ଆସିବ। ଏହାର ଅର୍ଥ ହେଉଛି ମୁଖ୍ୟ ନିର୍ମାଣ ଖର୍ଚ୍ଚ ବ୍ୟକ୍ତିଗତ ଦାନ ଦ୍ୱାରା ବହନ କରାଯିବ। ହେଲେ ତଥାପି ସମଗ୍ର ପରିସର ପାଇଁ ସୁରକ୍ଷା ଏବଂ ଜାତୀୟ ସୁରକ୍ଷା ସହ ଜଡ଼ିତ ଉପକରଣ ସରକାରୀ ପାଣ୍ଠିରୁ ଯୋଗାଇ ଦିଆଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।